ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ମା ସିଦ୍ଧ ଚଣ୍ଡୀଙ୍କ ପୁଷ୍କରିଣୀରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଭାରତୀ ବିଶ୍ୱାଳ। ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ରତିକାନ୍ତ ଜେନା। ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମାଜସେବୀ ଓ କୋତପୁର ଗ୍ରାମ ପଞ୍ଚାୟତର ସଭାପତି ସୁବୋଧ କୁମାର ସାମଲ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ବରୀ ନିର୍ବାଚନ ମଣ୍ଡଳୀର 36 ନମ୍ବର ଜୋନ୍ର ସମାଜସେବୀ ଓ ସୁସାଂଗଠନିକ ଓ ମା ସିଦ୍ଧ ଚଣ୍ଡୀ କ୍ଲବର ସଭାପତି ସୁକାନ୍ତ କୁମାର ବିଶ୍ୱାଳ, ସମ୍ପାଦକ କାଳନ୍ଦୀ ବିଶ୍ୱାଳ, କାବୁଲି ବିଶ୍ୱାଳ, ଉପସଭାପତି କେଶବ ଚନ୍ଦ୍ର ଦାସ ଓ କୋଷାଧ୍ୟକ୍ଷ ବିଶ୍ୱମ୍ବର ନାୟକ, କ୍ଲବର ସଦସ୍ୟ ବୃନ୍ଦ ସୁଶାନ୍ତ ଓଝା, ଲୋକନାଥ ଓଝା, କାର୍ତ୍ତିକ ଓଝା, ନିଶିକାନ୍ତ ପାଢ଼ୀ ପ୍ରଭୃତି ସିଦ୍ଧ ଚଣ୍ଡୀ କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ ଓ ଉକ୍ତ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ସଙ୍ଗୀତ, ଅଭିନୟ ପ୍ରଭୃତି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଛୋଟ ଛୋଟ ଶିଶୁମାନଙ୍କୁ ନେଇ ବୃନ୍ଦାବତୀଙ୍କ ପାଖରେ ମୃଜ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସର୍ବଶେଷରେ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଭୋଳା ବିଶ୍ୱାଳ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।